ଆମ ସହିତ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଶିଳ୍ପ ଜଗତକୁ ଢେର ଅଧିକ ଅବଦାନ ରହିଛି ରତନ ଟାଟାଙ୍କର। ଏମିତିକି ଭାରତର ବ୍ୟବସାୟିକ କ୍ଷେତ୍ରକୁ, କମର୍ସ ଇଣ୍ଡଷ୍ଟ୍ରିଜକୁ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପରିଚୟ ମିଳିଛି, ସେଥିରେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ଅଧିକ ରହିଛି। ତାଙ୍କର ବିୟୋଗରେ ଏ ଶିଳ୍ପ ଜଗତ ପାଇଁ, ଭାରତ ପାଇଁ ଇଏ କେତେ ବଡ଼ ଅପୂରଣୀୟ କ୍ଷତି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରତନ ଟାଟାଙ୍କର ଦେହାନ୍ତରେ ଶିଳ୍ପ, ବାଣିଜ୍ୟ ଏବଂ ସାରା ଦେଶ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ରତନ ଟାଟା କି ସ୍ୱଭାବର ଲୋକ, ଅତି ସରଳ ଜୀବନ ଯାପନ କରନ୍ତି ଏବଂ ଶିଳ୍ପ ସମୃଦ୍ଧି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଗୋଟେ ସମୟରେ ଯେତେବେଳେ ଭାରତରେ ଶିଳ୍ପର ଯୋଉ ଏକ୍ସପାନସନ ବହୁତ ଦରକାର ଥିଲା, ଟାଟା ଗ୍ରୁପ ମାଧ୍ୟମରେ ଏବଂ ଗୋଟେ ଅଲଗା ଏନଭାୟରମେଣ୍ଟ ଦେବା ପାଇଁ ସେ ଯୋଉ ପ୍ରକାର ପ୍ରୟାସ କରିଥିଲେ ଏବଂ ଯୋଉ ବିଗତ କିଛି ଦିନରେ ତାଙ୍କର ଯୋଉ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯୋଉ ଅବଦାନ, ସେଇଟା କହିବା କଷ୍ଟ ହବ। କାରଣ ଯୋଉ ୟଙ୍ଗ ଏଣ୍ଟରପ୍ରିନିୟର ମାନଙ୍କ ପାଇଁ ସେ ଷ୍ଟାର୍ଟଅପ୍ ଫଣ୍ଡିଂ ମଧ୍ୟ କରୁଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ମେଣ୍ଟରିଂ ମଧ୍ୟ କରୁଥିଲେ। ଏବଂ ସମସ୍ତେ ଜାଣିଛନ୍ତି ଯେ ଟାଟା ଗ୍ରୁପ ଯୋଉ ଯାହା ରତନ ଟାଟାଙ୍କର ମାର୍ଗଦର୍ଶନରେ ଚାଲୁଥିଲା, ତାର ଯୋଉ ଏଥିକାଲ ଭ୍ୟାଲ୍ୟୁ ସାରା ପୃଥିବୀରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏବଂ ସ୍ପେଶିଆଲି ମୁଁ କହିବି ରତନ ଟାଟାଙ୍କର ଓଡ଼ିଶା ପ୍ରତି ଯୋଉ କଣ୍ଟ୍ରିବ୍ୟୁସନ, ଓଡ଼ିଶା ପ୍ରତି ତାଙ୍କର ଯୋଉ ଭଲ ଭାବନା ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ଯୋଉ କରିଛନ୍ତି, ବଡ଼ ଆକାରରେ ପୁଞ୍ଜି ବିନିଯୋଗ କରିଛନ୍ତି। ବୋଧେ ତାଙ୍କର ଯୋଉ ଜାମଶେଦପୁରକୁ ଛାଡ଼ିଦେଲେ ଓଡ଼ିଶାରେ ଏବଂ କଳିଙ୍ଗ ନଗରରେ ସବୁଠାରୁ ଅଧିକ ପୁଞ୍ଜି ବିନିଯୋଗ କରିଛନ୍ତି ଏବଂ ଅନେକ ଦଶନ୍ଧି ଧରି ମାଇନିଂ କ୍ଷେତ୍ରରେ ମାଇନିଂ ଡେଭଲପମେଣ୍ଟ ପାଇଁ ଟାଟାର କଣ୍ଟ୍ରିବ୍ୟୁସନ ଅତୁଳନୀୟ। ଏବଂ ଏଇଟା ଗୋଟେ ବଡ଼ କ୍ଷତି ଯୋଉଟା କି ପୂରଣ କରିବା ମଧ୍ୟ କଷ୍ଟ ହବ।
କିନ୍ତୁ ସାର୍, ବଡ଼ କଥା ହେଉଛି ଯେ କେବଳ ସେ ଶିଳ୍ପ ଜଗତ ସହିତ ବା ଗୋଟେ ବିଜନେସମ୍ୟାନ, ବ୍ୟବସାୟିକ କ୍ଷେତ୍ର ସହିତ ଜଡ଼ିତ ନଥିଲେ, ବିଭିନ୍ନ କ୍ଷେତ୍ର ସହିତ ଆମେ ତାଙ୍କୁ ସବୁବେଳେ ଜଡ଼ିତ ହୋଇ ରହିଥିବାର ଦେଖିବାକୁ ପାଇଛୁ। ଏମିତିକି ବୃଦ୍ଧଙ୍କ ପାଇଁ, ବୃଦ୍ଧାମାନଙ୍କ ପାଇଁ ପରିଣତ ବୟସରେ ସେମାନେ କେମିତି ରହିବେ ସେ ନେଇ ମଧ୍ୟ ଅନେକ ସମୟରେ ସେ ଅନେକ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୁଏ। ତ ଏଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଥିବାର କଥା ଆଲୋଚନା କରୁଛୁ, ଯାହା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ।
ଦେଖନ୍ତୁ, ତାଙ୍କର ଗୋଟେ ବିଶାଳ ହୃଦୟ ଏବଂ ସିଏ ନିଜ ପାଇଁ କିଛି କରନ୍ତି ନାହିଁ। ସେ ଯାହା କରନ୍ତି ସମାଜ ପାଇଁ, ବାଣିଜ୍ୟ ଶିଳ୍ପ ଜଗତ ପାଇଁ ଏବଂ ସବୁ ପ୍ରତ୍ୟେକ କ୍ଷେତ୍ରର ଲୋକ ଯେଉଁମାନେ କୌଣସି କୌଣସି କାରଣରୁ ପଛୁଆ ଅଛନ୍ତି, ସେମାନଙ୍କ ପାଇଁ ସଦାବେଳେ ଚିନ୍ତା କରିବା ଏବଂ ସାହାଯ୍ୟ କରିବା ଏବଂ ସେ ତାଙ୍କର ଦୂରଦୃଷ୍ଟି ଯୋଉ ଅଛି ସେଇଟା ମଧ୍ୟ କମ୍ପେୟାର କରିବା କଷ୍ଟ ହବ। କାରଣ ସେ ସେଇ ଜେନେରେସନରୁ ଆସିଛନ୍ତି ଯେତେବେଳେ ଭାରତ ଶିଳ୍ପ କ୍ଷେତ୍ରରେ ଏତେ ଅଗ୍ରଗତି କରିନଥିଲା ଏବଂ ସେ ବୋଧେ ପାୟନିୟର ଯେ କିଭଳି ଭାବରେ ଟାଟା ଷ୍ଟିଲକୁ ଏକ୍ସପାଣ୍ଡ କରିବା ଏବଂ ଟାଟା ସବୁ କ୍ଷେତ୍ରରେ ଆଗକୁ ଯିବା, ଯୋଉ ଭାରତର ଲୋକମାନଙ୍କର ଆତ୍ମନିର୍ଭର କରିବାରେ ତାଙ୍କର ଗୋଟେ ବଡ ଯୋଗଦାନ ରହିଛି। ଏବଂ ଯେମିତିଆ କହିଲେ, ସେ ଜଣେ ସାମାଜିକ ବ୍ୟକ୍ତିତ୍ୱ। ସେ କେବଳ ନିଜ ପାଇଁ ନୁହେଁ, ସେ ପୁରା ସମାଜ ପାଇଁ, ଦେଶ ପାଇଁ ଏବଂ ସାରା ପୃଥିବୀ ପାଇଁ ତାଙ୍କର ସଦାବେଳେ ଚିନ୍ତାଧାରା ଗୋଟେ ଅଲଗା ପ୍ରକାର। ସେ ଗୋଟେ ପର୍ସନାଲିଟି, ବୋଧେ ଦ୍ୱିତୀୟ ରତନ ଟାଟା ଆମେ ପାଇବା କଷ୍ଟ ହବ। ତେଣୁ ତାଙ୍କ ବିୟୋଗରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବା ଏବଂ ଆଶା କରିବା ଯେ ତାଙ୍କର ଆତ୍ମା ଯୋଉଠି ବି ଥାଉ ଖୁବ ଭଗବାନଙ୍କର ଆଶୀର୍ବାଦ ପାଇଥାନ୍ତୁ। ଏବଂ ଆମେ ତାଙ୍କର ଯୋଉ ଦିଗ୍ଦର୍ଶନ, ତାଙ୍କର ଯୋଉ ଏଥିକାଲ ଭ୍ୟାଲ୍ୟୁ, ତାଙ୍କର ଯୋଉ ଫୋରସାଇଟ୍, ଯୋଉ ଅନୁସାରେ ଦେଶକୁ ସେ ଆଗେଇ ନେବାରେ ତାଙ୍କର ଗୋଟେ ଯୋଗଦାନ ଥିଲା, ଆମେ ସମସ୍ତେ ସେଇଥିରେ ଅନୁପ୍ରାଣିତ ହବା ଏବଂ ଦେଶକୁ ସମୃଦ୍ଧଶାଳୀ କରିବାରେ ସାହାଯ୍ୟ କରିବା।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହୁଥିଲେ ଯେ କେବଳ ଶିଳ୍ପ ଜଗତ ନୁହେଁ, ସେ ଜଣେ ସାମାଜିକ ବ୍ୟକ୍ତିତ୍ୱ ଥିଲେ ଏବଂ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧ୍ୟ ସେ ଅନେକ ସମୟରେ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ଏମିତିକି ପଶୁଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ଭଲ ପାଇବା ଥିଲା, ତାହା ବେଶ ସରଳ ଆଉ ସହଜ ଭାବରେ ସମସ୍ତଙ୍କ ସାମ୍ନାକୁ ଅନେକ ସମୟରେ ଆସେ।
ଏବଂ ଦ ସ୍ମଲ୍ ଏନିମଲ୍ ହସ୍ପିଟାଲ ଯାହା ନାଁ ଦିଆଯାଇଥିଲା ବମ୍ବେରେ ବା ମୁମ୍ବାଇରେ, ଯାହାକୁ ଆରମ୍ଭ କରିଥିଲେ ରତନ ଟାଟା, ତାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ।